ହେଉଛି ବୁଧ ଗ୍ରହଙ୍କର ଏଇ ଦ୍ରବ୍ୟ। ଯେଉଁମାନଙ୍କର ବୁଧ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ସେମାନେ ପାନ ଚାଷ, ପାନର ବିଜନେସ୍ ବି କରିଥାନ୍ତି। ଆପଣଙ୍କର ବୁଧଙ୍କର ପ୍ରତିକାର ଯଦି ଚାହୁଁଛନ୍ତି, ପାନକୁ ବୁଧବାର ଦିନ ଆପଣ 5ଟା ପାନ ଆଣିବେ, ଗଙ୍ଗା ଜଳରେ ବୁଡ଼େଇକି ଉଠେଇଦେବେ, ଘିଅ ଲଗେଇଦେବେ, ତା ଦେହରେ ଗୁଜୁରାତି ରଖିବେ। ଆପଣ ବିଷ୍ଣୁ ଭଗବାନଙ୍କୁ ପ୍ରସାଦ ଚଢ଼େଇବେ ଆଉ ଭଗବାନଙ୍କ ପାଖରେ ଗୋଟିଏ ରଖିଦେବେ, ଆଉ ଗୋଟିଏ ଆଉ ସବୁ ଆପଣ ଖାଇବେ, ପୂଜାକୁ ଦେବେ, ଆଉ କାହାକୁ କିଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ବି ଦେଇପାରିବେ। ଯେଉଁ ପାନରେ ଗୁଜୁରାତି ପଡ଼ିବ, ଯେଉଁ ପିଲାମାନେ ଖାଆନ୍ତି, ଯେଉଁମାନେ ଖାଆନ୍ତିନି ପ୍ରେସର ଦେବେନି, କେବେ ବି କୌଣସି ପିଲାକୁ ପ୍ରେସର ଦେବେନି। ଗୁଜୁରାତି ଦେଇପାରିବେ, ଟିକେ ପାନକୁ ଭୋଗ ସ୍ୱରୂପରେ ଦେବେ। ଇଏ ଏକ ସୁନ୍ଦର ବୁଧଙ୍କର ରିମେଡ଼ି। କିନ୍ତୁ ପାନ ଯେଉଁମାନେ ଲଗାନ୍ତି, ଯେଉଁ କିଛି ଲୋକଙ୍କୁ ସୁହାଏ ନା କୁହନ୍ତି, ଯଦି ଆପଣଙ୍କର ବୁଧ ଭଲରେ ନାହାନ୍ତି, ପାନ ବିଜନେସ୍ କରନ୍ତୁ ନାହିଁ। ପାନ ଗଛ ହେଉଛି ବହୁତ ପବିତ୍ର ଗଛ, ଆଉ ଯେବେ ବି ଲଗାଇବେ ବୁଧବାର ଲଗାଇବେ। ଆଉ ପାନକୁ ଯେତେ ଯତ୍ନ ନେବେ, କେୟାର ନେବେ, ବୁଧ ଗ୍ରହ ବି ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଯେଉଁମାନଙ୍କର ବୁଧ ଭଲରେ ନାହାନ୍ତି, ପାନ ଗଛ ଆଦୌ ଲଗାନ୍ତିନି। କିଛି ଲୋକ ସଉକରେ ଘରେ ଲଗେଇଥାନ୍ତି, ଲଗେଇଲା ପରେ ୱାଚ୍ କରନ୍ତୁ, ଦେଖନ୍ତୁ, ଯଦି ବହୁତ ଉନ୍ନତି ହେବ, ନହେଲେ କୌଣସି ବ୍ୟକ୍ତିଙ୍କର ବହୁତ ଖରାପ ହେବ, ବୁଦ୍ଧି ଖରାପ ହେଇଯାଏ। ତାପରଠାରୁ ବେଳେବେଳେ ଘରେ ଲଗେଇଦେଲେ ପିଲାମାନେ ପଢ଼ିବେନି, କିଛି କରିବେନି, କିଛି ନା କିଛି ଗଡ଼ବଡ଼ କରିବେ। ତାହେଲେ ଆପଣଙ୍କର କୌଣସି ପିଲାର ନିଶ୍ଚୟ ବୁଧ ନକ୍ଷତ୍ର ଥାଇପାରେ କିମ୍ବା ବୁଧ ରାଶି ଥାଇପାରେ। ଆପଣ କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଅଶ୍ଳେଷା ନକ୍ଷତ୍ର, ଜ୍ୟେଷ୍ଠାଭିଛା, ରେବତୀ ନକ୍ଷତ୍ର ବ୍ୟକ୍ତିମାନେ ପାନ ଯଦି ଆପଣ ଯେତେବେଳେ ଲଗାଉଛନ୍ତି କିମ୍ବା ଆପଣଙ୍କର ଯଦି ବୁଧ ଭଲରେ ନାହାନ୍ତି, ଆପଣ ଆଦୌ ଲଗେଇବେ ନାହିଁ, ଆଉ ଘରର ଲୋକ ବି ଲଗେଇବେନି ତାଙ୍କ ପାଇଁକି, ନହେଲେ ସେମାନେ ବହୁତ ଖରାପ ସେମାନଙ୍କର ହେଇଥାଏ। ଆଉ ଯେଉଁମାନଙ୍କର ବହୁତ ଭଲ ଥାଏ, ପାନ ଲଗେଇଲେ ବହୁତ ଉନ୍ନତି ହେଇଥାଏ। କିନ୍ତୁ ଆପଣ ପାନର 108 ମାଳା ତା ଦେହରେ ଶ୍ରୀରାମ ଲେଖିକି ହନୁମାନଙ୍କୁ ଅର୍ପଣ କରିପାରିବେ। ପାନରେ ଘିଅ ଲଗେଇକି ଟିକେ ସେକିକି ଖାଇଲେ ବା ହୋମରେ ଯେଉଁ ପାନ ଲାଗିଥାଏ ତାକୁ ଖାଇଲେ ବୁଦ୍ଧି ବିକଶିତ ହେଇଥାଏ। ରେଗୁଲାର ଯଦି ଆପଣ ପାନଟାକୁ ତାର ଟିକେ ଗୁଜୁରାତି ରଖିଦେଇକି ଲବଙ୍ଗ ରଖିବେ, ତାକୁ ଖାଇବେ। କିନ୍ତୁ ପାନରେ ଯେଉଁ ସବୁ ମସଲା, କଡ଼ା ମସଲା ସବୁ ଦିଆହେଉଛି, ସେଇଟା ସବୁ ଦାନ୍ତ ପାଇଁକି, ହେଲ୍ଥ ପାଇଁକି ଖରାପ ହେଇଥାଏ। ଅପବ୍ୟବହାର କରାଯାଉଛି ଗୋଟେ ବହୁତ ଭଲ ଜିନିଷକୁ, କାରଣ ପାନର ହଜମ ଶକ୍ତି ବହୁତ ଥାଏ, ଚିତ୍ତକୁ ଶୁଦ୍ଧ କରିଥାଏ, ବହୁତ ଫ୍ରେଶ୍ ମାଇଣ୍ଡ ଆସିଥାଏ। ଯେଉଁମାନେ ପାନକୁ ଯଦି ପବିତ୍ର ଭାବରେ ଭଲ ଭାବରେ ଖାଇବେ, ଆଉ ପାନ ଖାଇଲା ବେଳେ ଓଁ ନମ ଭଗବତେ ବାସୁଦେବାୟ ନମ କହିକି ବି ଖାଇପାରିବେ। ପାନକୁ ଯଦି ପ୍ରତିଦିନ ଟିକେ ଘିଅ ଲଗେଇକି ସେକିକି ଖାଇବେ, ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଯେଉଁମାନେ କଥା କହିପାରୁନାହାନ୍ତି, ଠିକ୍ ଭାବରେ ବୁଦ୍ଧି ଆସୁନି, ଯେଉଁମାନଙ୍କର ନର୍ଭ ପ୍ରୋବ୍ଲେମ୍ ଅଛି, ଆପଣ ପାନକୁ ଚୋବେଇକି ଖାଆନ୍ତୁ। ସେ ପାନରେ ଟିକେ ଘିଅ ଲଗେଇବେ, ଭଗବାନଙ୍କୁ ପ୍ରସାଦ ଚଢ଼େଇବେ, ଗୁଜୁରାତି ରଖିକି ସେମିତି ପାନ ଖାଇବେ। ପାନ କାହାକୁ ଦେଲେ ଶ୍ରଦ୍ଧା ଆସିଥାଏ, ରିଲେସନ୍ ବହୁତ ଭଲ ହେଇଥାଏ। ତେଣୁ ପାନ ହେଉଛି ବହୁତ ପବିତ୍ର ଜିନିଷ। ଆଉ ବୁଧବାର ପାନ ଖାଇଲେ ବୁଧଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। କିଛି ଦାନ ବି କରିବେ, ପାନ ମଣିଷକୁ ଦେଇପାରିବେ, ପଶୁକୁ, ଗାଈକୁ ବି ଦେଲେ ଆହୁରି ଶୁଭ ହେଇଥାଏ। ଗାଈକୁ ବି ଗୋଟେ ପାନ ଖାଇବାକୁ ଦେଇପାରିବେ, ପୁରା ପତ୍ର ସହିତ, ଅକ୍ଷତ ପତ୍ର ସହିତ। ବୁଧଙ୍କର ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ପାନ ଦେଖିକି କୁଆଡ଼େ ଗଲେ, ପାନ ସ୍ୱପ୍ନ ଦେଖିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଯେଉଁମାନେ ଗାଳି ଗୁଲଜ ସବୁବେଳେ କରନ୍ତି, ନିଜ ଲୋକକୁ, ବାହାର ଲୋକକୁ ଅପଶବ୍ଦ ସବୁବେଳେ କୁହନ୍ତି, ସେମାନଙ୍କର କିଛି ଦିନ ପରେ ଧନ ହାନି ହୁଏ, ପଇସା ସବୁବେଳେ ଅଭାବ ହେବ, ଦାନ୍ତର କିଛି ପ୍ରୋବ୍ଲେମ୍ ହେବ, ଫ୍ୟାମିଲି ଲାଇଫ୍ ବହୁତ ଡିଷ୍ଟର୍ବ ହେଇଯିବ। ଯେଉଁମାନେ ଅଧିକ କଟୁ କଡ଼ା କଥା ଏକଦମ କୁହନ୍ତି ଆଉ କଥା କହିକି ଅନ୍ୟକୁ ବହୁତ ଆଘାତ କରନ୍ତି, ସେମାନଙ୍କର ସବୁବେଳେ ଅର୍ଥ ଅଭାବ ହେବ ଆଉ ଦାନ୍ତର ପ୍ରୋବ୍ଲେମ୍ ହେବ। ତେଣୁ ଟ୍ରାଏ କରନ୍ତୁ ଶବ୍ଦକୁ ଅପଶବ୍ଦ ନ କହିବା ପାଇଁକି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।